Welcome to my YouTube channel. ଆପଣ ସମସ୍ତମାନଙ୍କୁ ନମସ୍କାର। ମୁଁ ଆପଣଙ୍କର ସାନ ଭାଇ ରୋହିତ। ମୁଁ ଆସିଛି ଆଜି ଆମ ଗାଁରେ କିଛି ଦିନ ଜାଗା ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଲା ପୋଖରୀ। ପୋଖରୀ ଅଛି। ୟା ଖରା ଦିନ ହେଲେ ମାଛ ଧରାଯାଏ। କାହିଁକିନା ଇଏ ଆମର ଗାଁରେ ଅଛି ପୋଖରୀ ଗୋଟେ। ଖରା ଦିନ ହେଲେ ତାକୁ ଶୁଖାଇକି ମାଛ ଧରାଯାଏ। ଆଉ ସେପଟ ଦେଖାଯାଉଛି ଆମ ଗାଁ ଦେଖାଯାଉଛି, ଆଉ ଦେଖାଯାଉଛି ଆମ ଗାଁ ଛକ ଦେଖାଯାଉଛି। ଆଉ ଗୋଟେ ଦେଖେଇବି ଏମିତି ଜିନିଷ, ସେଟା ହେଲା ରାଗ, ଅହଙ୍କାର, ହିଂସା, ମାୟା, ଲୋଭ, ମାୟାର ହେଲା ଶେଷ ଜାଗା। ଆପଣମାନେ ଏମିତି କେଉଁ ଜାଗା ତ ଶେଷ ମାୟା ବୋଲି କହୁଛନ୍ତି? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଲା ହିଂସା, ଅହଙ୍କାର, ଗର୍ବ ଆଉ ଲୋଭ ମାୟାର ଶେଷ ଜାଗା। ଆମେ ମଣିଷ ହେଇ ନିଜକୁ ନିଜେ କେବେ ଗର୍ବ କରିବା, ଅତି ଗର୍ବର ଏଇଟା ହେଲା ଆମ ଶେଷ ଜାଗା। ଇଏ ଆମ ଗାଁରେ ହେଲା ଶ୍ମଶାନ ଭୂଇଁ, ଯାହା କହନ୍ତି ସ୍ୱର୍ଗଦ୍ୱାର। ଏଇଠି ଯେତେ ଯୁଆଡ଼େ ମାନେ ନିଜର ବାହୁବଳି ବଳ ଥାଉ, ଯାହା ଥାଉ, ପଇସା ଥାଉ, ଧନ ଦୌଲତ ଯାହା ବି ଥାଉ, ଏଇ ଜାଗାକୁ ତ ଆସିବା ପାଇଁ ତ କେହି ଅଟକେଇ ପାରିବେନି। କାହିଁକିନା ଏଇଟା ହେଲା ମଶାଣି ଭୂମି।